ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇ ନ ଥିଲେ ମୋର ସାଙ୍ଗରେ। ପ୍ରାଣରୁ ଅଧିକା ହୋଇନ ହୋଇଥିଲେ ମୋ ସଖୀ, ଏ ସ୍ଥାନରେ ବନ ମଧ୍ୟରେ ହୋଇଥିବେ ବେଶୀ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲି, ରାଜକୁ ଆସିନ ତାହାଙ୍କୁ ଶଙ୍ଖ ନ ପାରିଲି। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖଲି ଯିବି।
ଜାନକୀ, ଜାନକୀ, କ'ଣ ହୋଇଛି ଜାନକୀ? ଅବନତ ମସ୍ତକେ କିମ୍ବା ବସିଛ ମୌନେ? ଏଇ ରାଜ ଦରବାରରେ କିଏ ତୁମକୁ ଅବମାନନା କରିଅଛି ଜାନକୀ? ଜାନକୀ, କ'ଣ ହୋଇଛି ଜାନକୀ? ଜାନକୀ, ଜନ କି ମୁଖକୁ ଚାହିଁ ଯିଏ ବୋଲନ୍ତି କୋଦଣ୍ଡ ସାଇ, କି କାରଣେ ଅଛୁ ମୁଖ ଶୁଖାଇରେ ଚନ୍ଦ୍ରମା ମୋହି, ମୁଖେ ହସ କିମ୍ପା ନାହିଁ। ଜାନକୀ, କ'ଣ ହୋଇଛି ଜାନକୀ?
ମିଛଇ ଅଯୋଧ୍ୟା ମାୟା ସାରି ତାପସ ଗଣ, ହେ ରଘୁନନ୍ଦନ, ହେ ରଘୁନନ୍ଦନ, ସପନ ଦେଖୁଛି ଏହା।
14 ବରଷ କାଳ ଗୋ ବନେ କରିଥିଲେ ଘର, ସେହି ବନ ପରା ତାପସୀ କୂଳରେ ରାମ ରତନ ମନରୁ ହେବ କି ଦୂର। ଜାନକୀ।
ଯିବାକୁ ତାଙ୍କର ବାସ ଦେବ କି ମୋତେ ଆଦେଶ, ଚାରିଦିନେ ଫେରି ଆସିବି ମୁହିଁ, ହେ ରଘୁନନ୍ଦନ, ଏହି ମୋର ଅଭିଳାଷ।
ଶୁଣ ଗୋ ପ୍ରିୟା ସହି ଗୋ, ଯାଉ କିଛି ଦିନ ବହି, ଲକ୍ଷ୍ମଣ ସହିତ ତତେ ପଠାଇରେ ଚନ୍ଦ୍ରମା ମୁହିଁ ବୁଲିବୁ ଆନନ୍ଦ ହୋଇ। ଜାନକୀ।
ସ୍ୱାମୀ। ଶୁଣି ସୀତା ଶାନ୍ତ ହେଲେ, ହେ ପ୍ରଭୁ ପଦ ପ୍ରଣାମିଲେ, ହରଷ ଚିନ୍ତାରେ ଶ୍ରୀରାମ ଚିନ୍ତେ ଶ୍ରୀ ରଘୁନନ୍ଦନ ଅନ୍ତଃପୁରେ ଚାଲି ଗଲେ। ପ୍ରଭୁ,
ଜାନକୀ।
ଋଷି ଆଶ୍ରମ ଯିବା ପାଇଁ ବଳିଛ ମୋ ମନ। ପ୍ରଭୁ, ଆପଣ ଆଦେଶ ଦେଲେ, ପ୍ରଭୁ, ଆପଣ ଆଦେଶ ଦେଲେ ଚଳନ୍ତି ବହନ।
ଅବଶ୍ୟ ଜାନକୀ, ତୁମ୍ଭର ଆଶା ମୁଁ କରିବି ପୂରଣ।
ପ୍ରଭୁ। ସ୍ୱାମୀ।
ମନର ମାନସ ପୁରାଣ
ପ୍ରଭୁ।
ହେବାରେ ରାମାବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପାଦ ରଜକୁ ମସ୍ତକେ ଲଗାଇଣ, ମସ୍ତକେ ଲଗାଇଣ, ମଧୁର ବଚନେ